କେଉଁ ପ୍ରକାରର ଛେଳି ଚାଷ ଆପଣ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଆମେ ଯେଉଁ ଛେଳି ଚାଷ କରୁଛୁ, ଆମେ ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ଛେଳି ଚାଷ କରୁଛୁ। ସେମି ଇଣ୍ଟେନ୍ସିଭ୍ କଣ୍ଡିସନ୍ କ'ଣ? ମୁଁ ଆଗରୁ କହିଥିଲି ଯେ ଆମର ଗୋଟେ ପାର୍ଟ ଟାଇମ୍ ସେମାନେ ପ୍ରକୃତି ଉପରେ ନିର୍ଭର କରୁଛନ୍ତି, ଯେମିତିକି ଚରା ବୁଲା ଜମି, ଗୋଚର, ଜଙ୍ଗଲ ଏସବୁ ଉପରେ ନିର୍ଭର କରୁଛନ୍ତି। ଆଉ ବାକି ଟାଇମ୍ ଆମେ ତାଙ୍କୁ ଗ୍ରୀନ୍ ଫୋଡର ଦେଉଛୁ, ତା ସହିତ କିଛି ମାତ୍ରାରେ ଡ୍ରାଏ ଫୋଡର ଏବଂ ତା ସହିତ କନସେନ୍ଟ୍ରେଟେଡ୍ ଫିଡ୍ ଦେଉଛୁ। ତ ଏଇଟା ହେଉଛି ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ଆମେ ଯେତେବେଳେ ପାଳୁଛୁ, ସେତେବେଳେ ଆମର ଇନଭେଷ୍ଟମେଣ୍ଟ କ'ଣ ହେଉଛି। ଯେତେବେଳେ ଇଣ୍ଟେନ୍ସିଭ୍ କଣ୍ଡିସନରେ ରହୁଛନ୍ତି, ଇଣ୍ଟେନ୍ସିଭ୍ ମାନେ କେବଳ ଘରେ ରହିକି ଖାଇବା ପିଇବା କଲେ, ତାହେଲେ ଇନଭେଷ୍ଟମେଣ୍ଟ କ'ଣ ରହିବ ଏବଂ ଫ୍ରି ରେଞ୍ଜରେ ଯେଉଁମାନେ ରହୁଛନ୍ତି ତାଙ୍କର ଇନଭେଷ୍ଟମେଣ୍ଟ ବା ଖର୍ଚ୍ଚପାତି କିପରି ରହିବ, ସେ ବିଷୟରେ ମଧ୍ୟ ମୁଁ ବିସ୍ତାର ଭାବେ ଆପଣମାନଙ୍କୁ ମଧ୍ୟ ଆଗକୁ ଭିଡ଼ିଓ ବନେଇକି କହିବି। ତେଣୁକରି ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କଥା କହୁଛେ, ଆମର ଚିନ୍ତା କରିବା କଥା ହେଉଛି ଯେ ଆମେ କେତେଟା ଛେଳି ରଖୁଛେ, କେତେ ବଡ଼ ଏରିଆ ରଖୁଛେ, କେତେ ଟଙ୍କାର ଆମେ ଘାସ ଚାଷ କରୁଛେ, କେତେ ବଡ଼ ଏରିଆ ଆମର ଅଛି ଘାସ ଚାଷ କରିବା ପାଇଁ, ଆମେ ନିଜେ ତା ଦେହରେ କେତେ ଇନଭଲଭମେଣ୍ଟ ହେଉଛେ।